ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାମ ହେଉଛି ମିଠା ପଲଉ। ଏହି ପଲଉକୁ ଆପଣମାନେ ଯେକୌଣସି ବି ଓଷା ବ୍ରତରେ କିମ୍ବା ଆପଣମାନଙ୍କ ସ୍ପେଶିଆଲ ଦିନରେ ଘରେ ବନେଇ ପାରିବେ। ତାକୁ ଆପଣମାନେ ଡାଲମା ସହିତ କିମ୍ବା ଯେକୌଣସି ବି ଭେଜ୍ ତରକାରୀ ସହିତ ମଧ୍ୟ ଖାଇପାରିବେ। ପଲଉ ଏତେ ଟେଷ୍ଟି ଲାଗେ ଯେ ଆପଣମାନେ ଏହି ପଲଉକୁ ଖାଲିରେ ବି ଖାଇପାରିବେ। ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପଲଉ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଏଠି ପଲଉ। ଆପଣମାନେ ନିଶ୍ଚିତ ଭାବରେ ଏଇ ପଲଉକୁ ଓଷା ବ୍ରତରେ ବନାନ୍ତୁ। ଦେଖିକି ଜାଣିପାରୁଥିବେ, ଟୋଟାଲି ମେଞ୍ଚା ମେଞ୍ଚା ହେଇନି, ପୁରା ଗୋଟା ଗୋଟା ହେଇ ପରଫେକ୍ଟ ବନିଛି ପଲଉ। ଏବେ ଚାଲନ୍ତୁ ପଲଉ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇକି ଗରମ କରିଦେଇଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଆପଣମାନେ ଗୁଆ ଘିଅ ହିଁ ଦେବେ। ଗୁଆ ଘିଅ ଦେବା ଦ୍ୱାରା ପଲଉର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଥିରେ ଅଳ୍ପ କାଜୁ ଆଉ କିସମିସକି ନେଇଯାଇଛି, ତାକୁ ଟିକେ ଭଲସେ ଭାଜିଦେବା। ଆପଣମାନେ ଚାହିଁଲେ ଏଇଠି ଆପଣମାନଙ୍କର ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆକୁ ଭାଜିଦେବା। ଏଇଠି କାଜୁ କିସମିସ୍ ଭାଜି ହେଇଗଲାଣି, ମୁଁ ତାକୁ ସାଇଡ଼୍ରେ କାଢ଼ିକି ରଖିଦେଉଛି। ତାପରେ ମୁଁ ଏଠି ଅରୁଆ ଚାଉଳ ନେଇଛି ପାଖାପାଖି 250 ଗ୍ରାମର। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ କିମ୍ବା ଘରେ ଥିବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଇଠି ମନେ ରଖିଥିବେ, ପୁରୁଣା ଅରୁଆ ଚାଉଳ ହିଁ ନେବେ। ଆକୁ ଆମେ ଭଲସେ ଧୋଇଦେବା। ତାପରେ ମୁଁ ଏଠି ଗୋଟା ମସଲା ନେଇଛି, ତେଜପତ୍ର, ଗୁଜୁରାତି, ଜାବିତ୍ରୀ, ଅଳେଇଚ, ଗୋଟେ ଷ୍ଟାର ଫୁଲ ଆଉ ଗୋଲମରିଚ, ଲବଙ୍ଗ ଦେଇକି ତାକୁ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖି ୟାକୁ ଭଲସେ ଭାଜିଦେବା ଟିକେ। ତାପରେ ମୁଁ ଯେଉଁ ଚାଉଳ ଦେଇଥିଲି, ସେ ଚାଉଳକୁ ଭଲସେ ଧୋଇ ଦେଇଛି। ଧୋଇ ସାରିଲା ପରେ ଆଣି ଏଥିରେ ଆମେ କଡ଼େଇରେ ଦେଇଦେବା। ଆମେ ଏଇ ଚାଉଳକୁ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିଦେବା। ଏଠି ଚାଉଳକୁ ମୁଁ ଭାଜି ଦେଇଛି। ତାପରେ ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ତାପରେ ଆଉ ଅଧା କପ୍ ପାଣି ଆଡ଼୍ କରିଛି। ଟୋଟାଲ୍ ମୁଁ ଏଠି 1.5 କପ୍ ପାଣି ଆଡ଼୍ କରିଛି। ଏଇଠି ପାଣି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିଛି। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିପାରିବେ। ତାପରେ ଆମେ ୟାକୁ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ହାଇ ଫ୍ଲେମ୍ରେ କଭର୍ କରିଦେଇଥିଲି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଚାଉଳ ଆମର ଅଧା ଅଧି ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଇଠି ଆମେ ଚିନି ଆଡ଼୍ କରିବା। ଯେହେତୁ ଚାଉଳ ଆମର ଅଧା ଅଧି ସିଝି ଯାଇଛି, ଆମେ ଏଠି ଚିନି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣମାନେ ସେତିକି ଚିନି ଆଡ଼୍ କରିପାରିବେ। ମୁଁ ଏଠି 2ରୁ 3 ଚାମଚ ଚିନି ଆଡ଼୍ କରିଥିଲି। ଆକୁ ଭଲସେ ମିଶାଇ ଦେବା। ଏଇଠୁ ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା? ଲୋ ଟୁ ମିଡ଼ିୟମରେ ରଖି ଆକୁ ଭଲସେ ମିଶାଇବା। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଡ୍ରାଏ ଫ୍ରୁଟ୍ସକୁ ଦେଇକି ଭଲସେ ମିଶାଇ ଦେବା। ତାପରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଘିଅ ଦେବା ଦ୍ୱାରା ପଲଉର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଘିଅ ଦେଇସାରିଲା ପରେ ମୁଁ ଆକୁ ଭଲସେ ମିଶାଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପଲଉ। ତାପରେ ଆମେ ଆକୁ ଆଉ 3-4 ମିନିଟ୍ ପାଇଁ କଭର୍ କରିଦେବା ଲୋ ଟୁ ମିଡ଼ିୟମରେ। ଏଇଠି ଦେଖନ୍ତୁ, ପଲଉ କେତେ ବଢ଼ିଆ ବନିଛି, ଦେଖାଉଛି ପୁରା। ଏଇଭଳି ଭାବରେ ଆପଣମାନେ ପଲଉକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ପଲଉ ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।